କରୋନା ଭାଇରସରୁ ବଞ୍ଚିବାକୁ ହେଲେ ଶରୀରର ଇମ୍ୟୁନିଟି ପାୱାର ବଢ଼ାଇବାକୁ ହେବ। କରୋନାର ତୃତୀୟ ଲହରରେ ନିଜକୁ ସୁରକ୍ଷିତ ରଖିବା ସହ ବର୍ଷା ଦିନେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ାଇବା ଜରୁରୀ। ତେଣୁ ଶରୀରରେ ଭିଟାମିନ୍ର ମାତ୍ରା କମ୍ ନ ହେବା ଆବଶ୍ୟକ। ଶରୀରକୁ ମଜବୁତ ରଖିବାକୁ ହେଲେ କେଉଁ ଭିଟାମିନ୍ ଅତ୍ୟନ୍ତ ଜରୁରୀ, ତାହା ଜାଣି ରଖିବା ଉଚିତ। ତେବେ ବିଶେଷ କରି ଆପଣଙ୍କ ଶରୀରରେ ଭିଟାମିନ୍ ସି, ଭିଟାମିନ୍ B6, ଭିଟାମିନ୍ D ଏବଂ ଜିଙ୍କର ମାତ୍ରା ଠିକ୍ ରହିବା ଉଚିତ। ଭିଟାମିନ୍ ସି, ଯଦି ଆପଣ ଠିକ୍ ମାତ୍ରାରେ ଭିଟାମିନ୍ ସିର ସେବନ କରୁଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନିଟି ମଜବୁତ ରହିଥାଏ। ଭିଟାମିନ୍ ସି ଅଭାବରେ ଫୁସଫୁସରେ ଫୁଲାପଣ ଆସିଯାଇଥାଏ, ଯାହାଫଳରେ ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ତେଣୁ ଖାଦ୍ୟରେ ସର୍ବଦା ଖଟା ଫଳ ଓ ସବୁଜ ପନିପରିବା ଖାଆନ୍ତୁ, ଯେଉଁଥିରୁ ଆପଣ ପ୍ରଚୁର ପରିମାଣରେ ଭିଟାମିନ୍ ସି ପାଇପାରିବେ। ଭିଟାମିନ୍ B6, immunity boost କରିବା ପାଇଁ ଭିଟାମିନ୍ B6 ଅତ୍ୟନ୍ତ ଜରୁରୀ। ଏଥିରେ ଥିବା ବାୟୋକେମିକାଲ ରିଆକ୍ସନ୍ ଇମ୍ୟୁନିଟିକୁ ମଜବୁତ କରିଥାଏ। ନନ୍ ଭେଜିଟେରିଆନ୍ ଲୋକେ ଖାଦ୍ୟରେ ଅଣ୍ଡା, ଚିକେନ୍, ସାଲମନ୍ ଫିସ୍ ନିଅନ୍ତୁ। ଭିଟାମିନ୍ ଡି, ଶରୀରରେ କ୍ୟାଲସିୟମ ଓ ଫସ୍ଫରସର ଅଭାବ ପୂରଣ କରିବା ପାଇଁ ଭିଟାମିନ୍ ଡିର ସେବନ ଅତ୍ୟନ୍ତ ଜରୁରୀ। ସୂର୍ଯ୍ୟକିରଣରୁ ଆପଣଙ୍କୁ ନ୍ୟାଚୁରାଲ ଭିଟାମିନ୍ ଡି ମିଳିଥାଏ। ଏହାଛଡ଼ା ଭିଟାମିନ୍ ଡିର ସପ୍ଲିମେଣ୍ଟ ମଧ୍ୟ ନିଆଯାଇଥାଏ। ଉପଯୁକ୍ତ ମାତ୍ରାରେ ଭିଟାମିନ୍ ଡି ନେଲେ ଶ୍ୱାସ ସଂକ୍ରମଣରୁ ରକ୍ଷା ମିଳିଥାଏ। କରୋନା ସମୟରେ ଶରୀରରେ ଭିଟାମିନ୍ ଡି ଉପଯୁକ୍ତ ମାତ୍ରାରେ ରହିବା ଉଚିତ। ଜିଙ୍କ, କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଶରୀରରେ ଜିଙ୍କର ମାତ୍ରା ଠିକ୍ ରହିବା ଜରୁରୀ। ଜିଙ୍କର ଅଭାବ ଶରୀରର ଇମ୍ୟୁନିଟି ଉପରେ ବିଶେଷ ପ୍ରଭାବ ପକାଇଥାଏ। Bureau report, K News Odisha.